ଦିଲ୍ଲୀ ଲାଲକିଲ୍ଲା କାର ବିସ୍ଫୋରଣ ଘଟଣା ମେଳ ଖାଇଲା ଡାକ୍ତର ଉମର ମହମ୍ମଦର ଡିଏନ୍ଏ ସହ ପରିବାରର ଡିଏନ୍ଏ। ବିସ୍ଫୋରଣରେ ଉମର ନିପାତ ହୋଇଥିବା ହେଲା ସ୍ପଷ୍ଟ। ଫରିଦାବାଦ, ଲକ୍ଷ୍ନୌ ଓ କାଶ୍ମୀରରେ ଜୈଶର ଲଜିଷ୍ଟିକ୍ ମଡ୍ୟୁଲ ସହ ଥିଲା ସମ୍ପର୍କିତ। ବିସ୍ଫୋରଣକୁ ଆତଙ୍କବାଦ ହମଲା କହିଲେ ସରକାର। ଦିଲ୍ଲୀ ଲାଲକିଲ୍ଲା ହମଲାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଫରଦ। ଆତଙ୍କୀ ଉମର ନବୀର ଲାଲ ରଙ୍ଗର କାର ଠାବ ସ୍ଥଳରେ ଫରେନ୍ସିକ୍ ଟିମ୍ର ତନାଘନା। ଏନ୍ଆଇଏ ଟିମ୍ ପହଞ୍ଚି କଲା ଛାନଭିନ। କେତେ ଦୂର ଲମ୍ବିଛି ଚେର, ଚାଲିଛି ଖୋଲତାଡ଼। ତନାଘନା କରୁଛନ୍ତି ଚାରି ରାଜ୍ୟର ପୁଲିସ। ଆସନ୍ତାକାଲି ନୂଆପଡ଼ା ରେଜଲ୍ଟ। ଉପନିର୍ବାଚନ ଭୋଟ ଗଣତି ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। ସେପଟେ କାଲି ବିହାର ବିଧାନସଭା ନିର୍ବାଚନ ଭୋଟ ଗଣତି, କିଏ ମାରିବ ବାଜି ତାକୁ ନେଇ ଚର୍ଚ୍ଚା। ଏକ୍ଜିଟ୍ ପୋଲ୍ ରିପୋର୍ଟ ବଢ଼ାଇଛି ମହାଗଠବନ୍ଧନର ଚିନ୍ତା। ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ଚାଷୀଙ୍କ ନିଦ ହଜାଇଛି ଚକଡ଼ା ପୋକ। ଗୋଟିଏ କିଆରିରୁ ଆଉ ଗୋଟିଏ କିଆରିକୁ ମାଡ଼ି ନଷ୍ଟ କରୁଛନ୍ତି ସୁନାର ଫସଲ। ଏକର ଏକର ଜମିରେ ଧାନ ଚାଷ ନଷ୍ଟ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଅଞ୍ଚଳର ଚାଷୀ। କେମିତି ଶୁଝିବେ ଋଣ ତାକୁ ନେଇ ବଢ଼ିଲା ଚିନ୍ତା। ରାଜ୍ୟରେ ଶୀତ କଲାଣି କଲବଲ। ଆଭ୍ୟନ୍ତରୀଣ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ହ୍ରାସ। ମୟୂରଭଞ୍ଜରେ ସବୁଠାରୁ ଅଧିକ ଶୀତ। ଶୁଷ୍କ ଥଣ୍ଡା ପବନ ପ୍ରବାହିତ ହେଉଥିବାରୁ ଆହୁରି କମିବ ପାରଦ। ଆଗକୁ ଶୀତ ଜାରି ରହିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। କନ୍ଧମାଳରେ ପ୍ରବଳ ଥଣ୍ଡା ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଆଜି ଗୁରୁବାର ମାର୍ଗଶିର କୃଷ୍ଣ ନବମୀ ତିଥି। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କ ଅନୁଷ୍ଠିତ ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଆରମ୍ଭ ହେବ ନୀତିକାନ୍ତି। ସନ୍ଧ୍ୟା 6ଟାରୁ 4 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।